ଶୁଣନ୍ତୁ, ମୁଁ ତ କହୁଥିଲି 30 ବର୍ଷ କାମ କଲା ପରେ ଯିଏ ବାସ୍ତବରେ ସାମ୍ବାଦିକତା କରିବ, କ'ଣ ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦରିଦ୍ର ତୁମର ସଙ୍ଗିଲା ସଦା। ଯେଉଁମାନେ ପ୍ରକୃତରେ ପକ୍ଷପାତିତା ସାମ୍ବାଦିକ କରନ୍ତି ନାହିଁ, ବ୍ଲାକମେଲିଂ କରନ୍ତି ନାହିଁ। ଆଉ 30 ବର୍ଷ କାମ କଲା ପରେ ମୁଁ ତ କହିଲି, ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଉଛୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ ପୋଳା ପୋଳା ଅତୀତ, ବିପଦ ବେଳେ ଡାକୁଛୁ ରଖ ଜଗନ୍ନାଥ। ଇଏ ହେଉଛି ସାମ୍ବାଦିକଙ୍କର ଅବସ୍ଥା। ମୋ ନାଁ ପ୍ରମୋଦ ସାମନ୍ତରାୟ। ମୁଁ 32 ବର୍ଷ ଓଡ଼ିଶାର ପ୍ରମୁଖ ଖବରକାଗଜ ଦୁଇଟିରେ କାମ କରିକି ଆସିଲି। ଧରିତ୍ରୀରେ 22 ବର୍ଷ, 12 ବର୍ଷ ସମାଜ, ଆଉ ମେଟ୍ରୋ ଟିଭିରେ ଯଦି ବା ପୂର୍ଣ୍ଣ ପ୍ରାଣରେ 2.5 ବର୍ଷ ବିତେଇଲି। ଏବେ ପ୍ରତ୍ୟକ୍ଷ ଭାବେ ନହେଲେ ପରୋକ୍ଷ ଭାବରେ ତାଙ୍କ ପାଇଁ କାମ କରୁଥିଲି। କିନ୍ତୁ ମିଡ଼ିଆରେ ମୁଁ ଯେତିକି ଅନୁଭବ କଲି, ଗୋଟେ 5 ବର୍ଷ ତଳରେ ବା 10 ବର୍ଷ ତଳେ ମିଡ଼ିଆର ଯେଉଁ ଭୂମିକା ଥିଲା, ଏବେ ମାଲିକମାନେ ରାଜନୈତିକ କବଳରେ ପଡ଼ିଯିବା ପରେ, ମାଲିକମାନେ ରାଜନୈତିକ ଦଳରେ ସାମିଲ ହେବା ପରେ ଗୋଟେ ନିରପେକ୍ଷ ନିର୍ଭୀକ ଖବରଟିଏ ଖବରକାଗଜରେ ପ୍ରକାଶ ପାଉନାହିଁ। ସୋସିଆଲ ମିଡ଼ିଆ ଆସିଲା ପରେ ସେମାନେ ବାଧ୍ୟ ହୋଇକି କିଛି କିଛି ଛାପୁଛନ୍ତି। କାରଣ ସୋସିଆଲ ମିଡ଼ିଆ ତା'ର ବିଜ୍ଞାପନ ମିଳୁ ନ ମିଳୁ ବା ରାଜନୀତିରେ ସେ ନାହିଁ, ତେଣୁ ସୋସିଆଲ ମିଡ଼ିଆର ଭୂମିକା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଲୋକ ଆଉ ଫିଜିକାଲି ମାନେ ପ୍ରିଣ୍ଟ ଖବରକାଗଜ ପଢ଼ୁନା, ସବୁ ଡିଜିଟାଲରେ ପଢ଼ୁଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କ ଅବସ୍ଥା ହେଉଛି ଏଠି କ'ଣ ନା, ଏଠି ସରକାର ପାତ୍ର ଅନ୍ତର ନୀତି କରୁଛନ୍ତି। ଯେଉଁ ସରକାରୀ କଳ, ଯେଉଁମାନେ ବିଜେପି ହେଉ ବା ବିଜେଡ଼ି ହେଉ, ସେମାନଙ୍କ ଦ୍ୱାରା ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ଯେଉଁମାନେ ସାମିଲ ହେଲେ, ତାଙ୍କଠୁ ସତ୍ୟ ସମ୍ବାଦ ଆମର ପାଠକ ହେଉ ବା ଦର୍ଶକ ହେଉ ପାଇପାରୁନାହାନ୍ତି। ତେଣୁ ଆଜି ଶାସନ ବ୍ୟବସ୍ଥାରେ ଯେତିକି ବ୍ୟତିକ୍ରମ ଦେଖାଦେଇଛି ବା ଓଡ଼ିଶାର ପ୍ରଗତି ନାଁରେ ଯେତିକି ଦୁର୍ନୀତି ହେଇଛି, ସ୍କିମ୍ ନାମରେ ଯେତିକି ସ୍କାମ୍ ହେଇଛି, ତେଣୁକରି ଯେତିକି ଭ୍ରଷ୍ଟାଚାର ନାଁରେ କାମ ଚାଲିଛି, ତାହା ଯେତିକି ଆସିବା କଥା ଆସିପାରୁନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ତାଙ୍କ ମିଥ୍ୟା ହେଉ ସତ୍ୟ ହେଉ ତାଙ୍କ ନାଁରେ ମାମଲା କରିକିରି ସରକାର ତାଙ୍କୁ ଦବେଇ ଦେବାକୁ ବସୁଛନ୍ତି। ତେଣୁକରି ଯଦି ଯେଉଁ ରାଜ୍ୟରେ ଗଣତନ୍ତ୍ର, ସେ କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଯଦି ଗଣମାଧ୍ୟମ ତା'ର ଭୂମିକାକୁ ସ୍ୱାଧୀନ ଭାବେ ପରିପ୍ରକାଶ ନ କରିପାରିବ, ତାହେଲେ ଗଣତନ୍ତ୍ର ବିପଦରେ ହେବ। ଲୋକ ସମୟ ଆସିବ, ରାଜନୈତିକ ମୂଲ୍ୟାୟନ ମଧ୍ୟ କମିବ ଏବଂ ଲୋକ ତାଙ୍କ ଅଧିକାର ହରାଇ ବସିବେ। ଏଇ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଯେଉଁ ଦରକାର ସାହସ, ଏ ଗୋଟେ ଏକତା ଦରକାର ଯେ ଆପଣମାନେ ସବୁ ଯେତିକି ମିଶିଛନ୍ତି, ଯାହା ହେଉ କିଛି ସାହସ କରି ଛାପୁଛନ୍ତି, ଛୋଟ ହେଉ ବଡ଼ ହେଉ, ସେ ନିଶା ହେଉ କିମ୍ବା ନିଶା ଦ୍ରବ୍ୟ ହେଉ ବା ରାଜନୀତିରେ ଭ୍ରଷ୍ଟାଚାର ହେଉ ବା ବିଭିନ୍ନ ଦଳବଦଳକାରୀଙ୍କର ମୁଖା ଖୋଲା ହେଉ, ପ୍ରତିଦିନ କିଛି ଆସିବାରୁ ଯେଉଁମାନେ ମେନ୍ ମିଡ଼ିଆ ବାଲା ସେମାନେ ମଧ୍ୟ କିଛି କିଛି ଛାପୁଛନ୍ତି। କାହିଁକି ନା ଲୋକ ତାଙ୍କ ଉପରେ ଭରସା କମୁଛି। ବିଜ୍ଞାପନ ଆଳରେ ହେଉ ବା ସରକାରୀ କଳରେ ହେଉ, ସେମାନେ ସତ୍ୟ ସମ୍ବାଦ ପରିପ୍ରକାଶ କରୁନାହାନ୍ତି। ଏ ନିକଟରେ ମୁଁ ଦେଖୁଥିଲି, ବିଜୟ ମହାପାତ୍ର ଗୋଟେ କଥା କହିଲେ, ତାକୁ ପ୍ରିଣ୍ଟ ମିଡ଼ିଆ କେବଳ ସମାଜକୁ ଛାଡ଼ିଦେଲେ, ଆଉ କିଏ ଛାପିଲେ ନାହିଁ। ସେ କହିଲେ ନବ ଦାସ ସମ୍ପର୍କରେ ଜଣେ ଅଣ ଓଡ଼ିଆ IAS IPS କଥା ଯେଉଁ ଉଠେଇଲେ, ମୁଁ ଆଶ୍ଚର୍ଯ୍ୟ ହେଲି। ଯଦି ଗୋଟେ ପଲିଟିକାଲ ଲୋକଟେ କହୁଛି, ତା ବିବୃତ୍ତି ଛାପିବାରେ ଏମାନଙ୍କ ଭୟ କାହିଁକି? ମାନେ ଯଦି ଗଣମାଧ୍ୟମ ଭୟ କରିବ, ତାହେଲେ ଗୋଟା ରାଜ୍ୟରେ ହେଉ, ଦେଶରେ ହେଉ, ପ୍ରଶାସକ ହେଉ, ଶାସକ ହେଉ, ଭ୍ରଷ୍ଟାଚାର ମାଡ଼ି ମାଡ଼ି ବସିବ। ତେଣୁକରି ମୁଁ ଚାହୁଁଛି ଯେ ଗଣମାଧ୍ୟମ ତା'ର ଦୃଢ଼ତା ପ୍ରକାଶ କରୁ। ତେଣୁ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ନାହିଁ ଏବଂ ଯିଏ ନିର୍ଭୀକ ହେବ ତାକୁ କୌଣସି ନା କୌଣସି ଫନ୍ଦାରେ ବାନ୍ଧିକିରି ହଇରାଣ ହରକତ କରିବେ। ତା ସତ୍ତ୍ୱେ ବି ଆମେ ଯେଉଁ ବୃତ୍ତିକୁ ଆପଣେଇଛେ, ତାକୁ ପଛଘୁଞ୍ଚା ଦେବା ନାହିଁ। ଜୀବନ ନାମ ହେଉଛି ସଂଗ୍ରାମ, ବଞ୍ଚିବାର ନାମ ସଂଗ୍ରାମ, ଜୀବନ ନାମ ଯନ୍ତ୍ରଣା। ଏହା ଭିତରେ ବି ଆମେ ଆମର ଯେଉଁ ଏକତାର ମନ୍ତ୍ର, ନିର୍ଭୀକତାର ମନ୍ତ୍ର ବୋଲିକିରି ଆମେ ଗଣତନ୍ତ୍ର ବଞ୍ଚେଇବା, ଏ ବିଶ୍ୱାସ ମୋର ଅଛି। ଆସୁ ବିପଦ, ଜୀବନର ଚଲାପଥରେ ମଲା ପର୍ଯ୍ୟନ୍ତ ବଞ୍ଚିବା, ବଞ୍ଚିଲା ପର୍ଯ୍ୟନ୍ତ ଲଢ଼ିବା, ଏଇ ଆଭିମୁଖ୍ୟ ରହିଲେ ଆଜି ନାହିଁ କାଲି ଗଣମାଧ୍ୟମର ଯେଉଁ ଭୂମିକା ଅତୀତରେ ଅଛି, ବର୍ତ୍ତମାନ କେମିତି ତାର ସୁଦୃଢ଼ ହୋଇପାରିବ, ଆଗକୁ ଭବିଷ୍ୟତରେ କେମିତି ଲୋକଙ୍କ କାମରେ ଆସିବ, ଏହା ହିଁ ହେଉଛି ଆଜିର ଆଭିମୁଖ୍ୟ। ଧନ୍ୟବାଦ। ସାମ୍ବାଦିକ ଶୁଣନ୍ତୁ, ମୁଁ ତ କହୁଥିଲି 30 ବର୍ଷ କାମ କଲା ପରେ ଯିଏ ବାସ୍ତବରେ ସାମ୍ବାଦିକତା କରିବ, କ'ଣ ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦରିଦ୍ର ତୁମର ସଙ୍ଗିଲା ସଦା। ଯେଉଁମାନେ ପ୍ରକୃତରେ ପକ୍ଷପାତିତା ସାମ୍ବାଦିକ କରନ୍ତି ନାହିଁ, ବ୍ଲାକମେଲିଂ କରନ୍ତି ନାହିଁ। ଆଉ 30 ବର୍ଷ କାମ କଲା ପରେ ମୁଁ ତ କହିଲି, ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଉଛୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ ପୋଳା ପୋଳା ଅତୀତ, ବିପଦ ବେଳେ ଡାକୁଛୁ ରଖ ଜଗନ୍ନାଥ। ଇଏ ହେଉଛି ସାମ୍ବାଦିକଙ୍କର ଅବସ୍ଥା। ଯିଏ ସତ୍ୟନିଷ୍ଠ ନିର୍ଭୀକ ଭାବରେ କାମ କରିବ। ଆଉ ଦୁଇ ପ୍ରକାର ଅଛି, ଆପଣ କେଉଁ ବାଟରେ ଯିବେ, ଅବାଟରେ ଯିବେ କି ବାଟରେ ଯିବେ। ମାନେ ଆଉ ଗଣମାଧ୍ୟମ ଯଦି ଗଣିକା ଭଳି କାମ କରିବ।
ତାହେଲେ ଦୁଇ ବାଟ ଅଛି, ଆପଣ ଯାଇପାରିବେ। ଯିଏ ନିର୍ଭୀକ ସାହସୀ ହେବ, ସତ କଥା କହିବ, ସେ ଟିକେ ଦୁଃଖ ଭୋଗିବ। କିନ୍ତୁ ଠିକ୍ ଅଛି, ଦୁଃଖ ଭିତରେ ବି ସୁଖ ଲୁଚି ରହିଛି। ଏହା ବୋଲି ଆମେ ଯେଉଁ ବୃତ୍ତିକୁ ଆପଣ ସେଥିରେ ପଛଘୁଞ୍ଚା ଦେବା ନାହିଁ। ଗୋଟେ ହେଉଛି ଦୁଇ ପ୍ରକାର, ଚାପିବା ବା ଛାପିବା। କିଛି ଲୋକ ଅଛନ୍ତି ଖବରକାଗଜ ଚାପି ଦେଉଛନ୍ତି, ଆଉ ଦଳ ଅଛନ୍ତି ଛାପିକି ବ୍ଲାକମେଲ୍ କରୁଛନ୍ତି। ସେ ପ୍ରକ୍ରିୟା ଭିତରେ ଚାପିବା ଛାପିବା ଅପେକ୍ଷା ଯାହା ଲୋକଙ୍କୁ ଜଣାଇବା କଥା, ଆମର ଯେଉଁ ଭୂମିକା, ଯଦି ଆମ ଦାୟିତ୍ୱ ଆମେ ନିର୍ବାହ କରିବା, ଗଣମାଧ୍ୟମ ଉପରେ ପୁଣି ଲୋକଙ୍କର ବିଶ୍ୱାସ ଫେରିବ। ଗୋଟେ ସରକାର ବଦଳିବେ, ବ୍ୟବସ୍ଥା ବଦଳିବାରେ ଗଣମାଧ୍ୟମର ଯେଉଁ ଭୂମିକା, ମୁଁ ଭାବୁଛି ଗଣମାଧ୍ୟମ ତାର ଦାୟିତ୍ୱ ତୁଲଉ, ନିର୍ଭୀକ ଭାବରେ କାମ କରୁ। ତାହେଲେ ଆମେମାନେ ଯେଉଁ ଏତିକି ବର୍ଷ କାମ କରିକି ଆଇଲେ ଯେ ଆଗାମୀ ପିଢ଼ି ମଧ୍ୟ ଆମଠୁ କିଛି ଶିଖିବେ।
ବିକଳ୍ପ ଯାହା ବି ହଉ, ସତ ଦେଖାଇବା ଜରୁରୀ।
ବିକଳ୍ପ ନ ମିଳିଲେ ବି ବିକଳ ହେଇକିରି ଆମେ ନିଜକୁ ବିକ୍ରି କରିବା ନାହିଁ। କାହିଁକିନା ଥରେ ବିକ୍ରି କରିଦେଲେ ତୁମ ଗଲ, ସବୁଦିନ ବି ବିକ୍ରି ହେଇଗଲ। ଯେମିତି ଏଠି ନାଗରିକମାନଙ୍କୁ ଉପଭୋକ୍ତା କରିଦିଆଯାଇଛି, ଯେଉଁଦିନ ଭୋଟ ଦେବ ସେ ନାଗରିକ, ବାକି ଦିନ ଉପଭୋକ୍ତା। ଶୁଣ, ଢଗ ଗୋଟେ ଅଲଗା କଥା। ଆପଣ ଏଠି କ'ଣ କରିବେ? ଏଠି ଯେଉଁମାନେ ମାଗଣାରେ ଜନତା ହେଲେ କ'ଣ କହିଲେ, ଜନତା ମାଗଣା ଖାଇକି ଜନତା ହେଲେ ମୌନପ୍ରିୟ। ଏଠି ଅମଲାତାନ୍ତ୍ରିକ ଅଧିକାରୀମାନେ ଟେଣ୍ଡର ଖଣି ପାଣି ବିକି ଧନପ୍ରିୟ। ଏଠି ନେତାମାନେ ନାଗ ଘରକୁ ରାତିରେ ଯାଇକି ଯୌନ ପ୍ରିୟ। ଏଠି ଗଣମାଧ୍ୟମ ସତ କହିଲେ ସମସ୍ତଙ୍କ ଅପ୍ରିୟ। ତେଣୁକରି ଯାହା ହଉ, ୟା ଭିତରେ ମଧ୍ୟ ଆମକୁ ସଂଯମତା ଏବଂ ଶୃଙ୍ଖଳା ସହିତ କାମ କରିବା। ଆମେ ଉଦ୍ଦେଶ୍ୟମୂଳକ ସମ୍ବାଦ ପରିବେଷଣ କରିବାନି, କିନ୍ତୁ ଯାହା ସମ୍ବାଦ ତାକୁ ଚାପି ଦେବା ନାହିଁ। ଏହା ଯଦି ରହିବ, ତାହେଲେ ମୁଁ ଭାବୁଛି ଗଣମାଧ୍ୟମ ପ୍ରତି ସାଧାରଣଙ୍କ ବିଶ୍ୱାସ ଆସିବ, ଆପଣମାନେ ମଧ୍ୟ ସାମାଜିକ ସମ୍ମାନ ପାଇବେ, ମର୍ଯ୍ୟାଦା ରହିବ।